ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ ମିତାଲିସ୍ କର୍ଣ୍ଣରକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଗୋଟିଏ ବହୁତ ଟ୍ରାଡିସନାଲ ଆଉ ଅଥେଣ୍ଟିକ୍ ରେସିପି, ବୁଢା ଚକୁଳି। ଏଇଟା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗରେ ଲାଗିଥାଏ ଆଉ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଭୋଗରେ ଲଗାଯାଇଥାଏ। ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ରେସିପିଟା ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ କରି ପହଞ୍ଚି ପାରିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା।
ବୁଢ଼ା ଚକୁଳି ବନେଇବା ପାଇଁ ବ୍ୟାଟର ମୁଁ ରେଡ଼ି କରିଦେଇଛି। ଚାଉଳ 2 କପ୍ ଆଉ ବିରି 1 କପ୍କୁ 4-5 ଘଣ୍ଟା ଭିଜେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ବ୍ୟାଟରଟାକୁ 3-4 ଘଣ୍ଟା ଫର୍ମେଣ୍ଟ ହେବାକୁ ରଖିଦେଇଥିଲି। ବ୍ୟାଟରଟା ଏଇଠି ବହୁତ ଭଲ ଭାବରେ ଫର୍ମେଣ୍ଟ ହେଇ ଫୁଲି ଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ପିଠା। ପିଠାର ବ୍ୟାଟରଟାକୁ ବେଶୀ ମୋଟା କି ବେଶୀ ପତଳା କନସିଷ୍ଟାନ୍ସି କରିବେନି, ମିଡ଼ିୟମ୍ କନସିଷ୍ଟାନ୍ସିରେ ରଖିବେ। ଏଠି ଇନଗ୍ରିଡ଼ିଏଣ୍ଟସ୍ ଦେଖିନିଅନ୍ତୁ। ଏଠି ମୁଁ ନଡ଼ିଆ କୋରା ନେଇଯାଇଛି 1 କପ୍। ଏଠି ମୁଁ କ୍ଷୀର ଛେନା 1 କପ୍ ନେଇଯାଇଛି। ଆପଣ ଏହା ବଦଳରେ ଦହି ଛେନା ୟୁଜ୍ କରିବେ, କାରଣ ଟ୍ରାଡ଼ିସନାଲ୍ ପିଠାରେ ଦହି ଛେନା ହିଁ ୟୁଜ୍ କରାଯାଏ। ଏଠି ମୁଁ ଗୁଡ଼ ମଧ୍ୟ 1 କପ୍ ନେଇଛି। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଏହାପରେ ମୁଁ ଖଣ୍ଡ ନଡ଼ିଆ କିଛି ନେଇଯାଇଛି, ହାଫ୍ ଇଞ୍ଚର ଅଦା ନେଇଯାଇଛି ଆଉ 15ରୁ 20ଟା ଗୋଲମରିଚ ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇନେଇଛି। ଏବେ ମୁଁ ଅଦା ଆଉ ଗୋଲମରିଚକୁ ଛେଚି ନେଇଛି, ଛେଚାଟାକୁ ଦେଇଦେବା। ତାପରେ ଆଉ ସବୁ ଜିନିଷ ଆଡ଼୍ କରିଦେବା। ନଡ଼ିଆ କୋରା, ଛେନା, ଗୁଡ଼, ଖଣ୍ଡ ନଡ଼ିଆ, ଲୁଣ ସବୁକିଛି ଦେଇଦେବା। ଏବେ ବ୍ୟାଟର ସାଙ୍ଗରେ ସବୁତକ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ଯଦି ଆମକୁ କିଛି ଜିନିଷ କମ୍ ଲାଗେ, ଆଉ ଆଡ଼୍ କରିଦେବା। ଆପଣ ଏଇସବୁ ପୁରକୁ ପିଠାରେ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏବେ ଭଲ ଭାବରେ ମିକ୍ସ କଲା ପରେ ମୋତେ ଟେଷ୍ଟ କରିକି ମିଠା ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ ଗୁଡ଼ ଆଡ଼୍ କରି ନେଉଛି। ସେ ଗୁଡ଼ଟାକୁ ଭଲ ଭାବରେ ବ୍ୟାଟରରେ ମିକ୍ସ କରିଦେବା। ଏଠି ମୁଁ ପାଉଡ଼ର ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ଖଣ୍ଡ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ପିଠା ପାଇଁ ବ୍ୟାଟରଟା ଆମର ରେଡ଼ି ହେଇଗଲା। ଏପଟେ ମୁଁ ତାୱା ମଧ୍ୟ ଗରମ କରିଦେଇଛି ଆଉ ପିଠା କରିବା ପାଇଁ ଏଠି ମୁଁ ଘିଅ ନେଇଛି। ଆପଣ ଚାହିଁଲେ ତେଲ ମଧ୍ୟ, ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ଏଇ ପିଠାଟାକୁ ଘିଅରେ କଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ୟାକୁ ଘିଅରେ ନିହାତି ଭାବରେ ଟ୍ରାଏ କରିବେ। ଏବେ ଆମର ତାୱାଟା ଗରମ ହେଇଗଲାଣି। ଏଠି ମୁଁ 1 ଚାମଚ ଘିଅ ଦେଇଦେଇଛି। ଏହାପରେ ପିଠାର ବ୍ୟାଟରଟା ଦେଇଦେବା। ଟିକେ ଅଧିକ କରି ବ୍ୟାଟର ଦେବା, କାରଣ ଏ ପିଠାଟା ଟିକେ ମୋଟା ଆକାରର ହେଇଥାଏ। ଆଉ ପିଠାଟା କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ହିଁ ରଖିବା, ଜମା ହାଇ କରିବାନି, କାରଣ ପିଠାରେ ଗୁଡ଼ ମଧ୍ୟ ଦିଆହେଇଛି, ତଳ ପୋଡ଼ିଯିବାର ଚାନ୍ସ ଅଛି, ତ ଲୋ ଫ୍ଲେମ୍ରେ ହିଁ କରିବେ। ଏଠି ପିଠାର ବ୍ୟାଟରଟା ଦେଇକି ମୁଁ ତାକୁ ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିଦେଉଛି। ଚକୁଳି ପିଠା ଭଳି ବନେଇବା, କିନ୍ତୁ ବେଶୀ ପତଳା କରିବାନି। ଏବେ ପିଠାଟା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବା। 4ରୁ 5 ମିନିଟ୍ ଯାକେ ଘୋଡ଼େଇ ଦେବା। ମଝିରେ ମଝିରେ ଚେକ୍ ବି କରୁଥିବା ତଳ ଲାଗିଛି କି ନାହିଁ। ଗୋଟେ ପଟ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ନେକ୍ସଟ ପଟ ସାଇଡ଼୍କୁ ଫ୍ଲିପ୍ କରିଦେବା। ଏବେ 3ରୁ 4 ମିନିଟ୍ ହେଇଗଲାଣି। ଚାଲନ୍ତୁ ଲିଡ଼୍ ଖୋଲିକି ଚେକ୍ କରି ନେବା। ଏବେ ଦେଖନ୍ତୁ, ପିଠାର ଗୋଟେ ପଟ ସାଇଡ଼୍କୁ ମୁଁ ଓଲଟଉଛି, କେତେ ଭଲ ଭାବରେ ଉଠିଯାଉଛି। ଆଉ ପିଠାର ତଳପଟ ସାଇଡ଼୍ଟା ବି ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବହୁତ ଭଲ ଭାବରେ ଆମର ପିଠାଟା ହେଇଯାଇଛି। ଆଉ ଟିକେ ବ୍ଲାକ୍ ବ୍ଲାକ୍ ହେଇଛି, ଯେହେତୁ ଆମେ ଗୁଡ଼ ଦିଆହେଇଛି, ସେଇଟା ଟିକେ ବ୍ଲାକ୍ କଲର୍ ହେବ। ଏବେ ଏପଟ ସାଇଡ଼୍ଟାକୁ ମଧ୍ୟ ଭଲ ଭାବରେ ହେବାକୁ ଦେବା। ଆଉ ଟିକେ ଘିଅ ଦେଇ ନେବା। ଘିଅ ଦେଇକି ପୁଣି ଥରେ ଘୋଡ଼େଇ ଦେବା। ଆକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ପୁଣି ଚେକ୍ କରିବା। ଏବେ 3 ମିନିଟ୍ ପାଖାପାଖି ହେଇଗଲାଣି। ଚାଲନ୍ତୁ ପିଠାଟାକୁ ଚେକ୍ କରି ନେବା ଓଲଟେଇକି। ଏବେ ଦେଖନ୍ତୁ, ପିଠାର ଆରପଟ ସାଇଡ଼୍ଟା ବି କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମର ପିଠାଟା ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ଏଇଟାକୁ କାଢ଼ି ନେବା। ସେମ୍ ପ୍ରୋସିଜିଓର ଫଲୋ କରିକି ଆଉ ସବୁ ପିଠା କରି ନେବା। ଏଠି ମୁଁ 1 ଚାମଚ ଘିଅ ଦେଇ ନେଉଛି। ତାପରେ ପୁଣି ବ୍ୟାଟରଟାକୁ ମୋଟା କରିକି ଦେଇ ନେବା। ତାକୁ ପୁଣି କଭର୍ କରିକି 3ରୁ 4 ମିନିଟ୍ ଯାକେ କୁକ୍ କରିବା।
ଏଠି 4 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଲିଡ୍ ଖୋଲିକି ଆମେ ପିଠାଟାକୁ ଓଲଟେଇ ଦେବା। କେତେ ସୁନ୍ଦର ଭାବରେ ହେଇଯାଇଛି ଗୋଟେ ପଟ ସାଇଡ଼୍। ଏବେ ପୁଣି ତାର ନେକ୍ସଟ ପଟ ସାଇଡ଼୍କୁ କୁକ୍ କରିବା। ଅଳ୍ପ ଟିକେ ଘିଅ ଦେଇକି ପୁଣି ଘୋଡ଼େଇ ଦେବା। ଏବେ 2ରୁ 3 ମିନିଟ୍ ପରେ ଆଉ ଥରେ ଆମେ ଲିଡ୍ ଖୋଲିକି ପିଠାଟାକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଇ ୱେରେ ଆମେ ସବୁତକ ପିଠା କରିନେବା। ପିଠା ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିନେବା ପିଠାକୁ।